ନାଇଁ, ପୋଲିସ ବାଲା ବସିଲେ ଭାଙ୍ଗିବନି, କିନ୍ତୁ ସାମ୍ବାଦିକ ବସିଲେ ଭାଙ୍ଗିଯିବ।
ଅଧିକ ଖାଉଛନ୍ତି ତ ସାମ୍ବାଦିକ।
ଓଜନ ଅଧିକ, ଆମ ଓଜନଟା କେହି ସମ୍ଭାଳି ପାରିବେନି। ପୋଲିସ ବାଲା ବସିଲେ ଭାଙ୍ଗିବନି। ପୋଲିସ ବାଲା ବସିଲେ ଭାଙ୍ଗିବନି, ଆମେ ବସିଲେ ଭାଙ୍ଗିଯିବ।
ପୁରୀରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଆଜି ପହଞ୍ଚିଥିବା ବେଳେ ମର୍ଚିକୋଟ ଛକ ନିକଟରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଉଥିବା ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ଆଗାମୀ 25 ତାରିଖ ମଧ୍ୟରେ ଏହି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥାର ନିର୍ମାଣ ଶେଷ ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ଭିଡ଼ ନିୟନ୍ତ୍ରଣରେ ଏହା ସହାୟକ ହେବ। ଇଂରାଜୀ ନୂଆବର୍ଷରେ ପ୍ରବଳ ଭକ୍ତଙ୍କ ଭିଡ଼ ଶ୍ରୀମନ୍ଦିରରେ ହେବା ନେଇ ଆଶା ରହିଥିବା ବେଳେ ଏହି ଶୀତତାପ ନିୟନ୍ତ୍ରିତ ଚଲାପଥ ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବ। 84 ମିଟର ଲମ୍ବା ଓ 12 ମିଟର ଚଉଡ଼ା ବିଶିଷ୍ଟ ଏହି ଚଲାପଥରେ 10 ଗୋଟି ଧାଡ଼ି ରହିବାକୁ ଥିବା ବେଳେ ସମସ୍ତ ପ୍ରକାର ସୁବିଧା ଭକ୍ତମାନଙ୍କ ପାଇଁ ଉପଲବ୍ଧ ରହିବ। ଆଜି ଏହି ସମୀକ୍ଷା କାର୍ଯ୍ୟକ୍ରମରେ ପୁରୀ ଏସ୍ପିଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ରୁଢ଼ି ଦି ଆଉ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।